ଜୟ ଜଗନ୍ନାଥ, ନମସ୍କାର। Welcome to RB Teacher Support. ମୁଁ ରାଧା ସାର୍, ଆପଣମାନଙ୍କ ସାମ୍ନାରେ ନୂଆ ଟପିକ୍, ନୂଆ ଭିଡ଼ିଓ। ସ୍ପେଶାଲ ଓଟିଇଟି 2025 ଏକ୍ଜାମ କେବେ ହବ, ଡେଟ୍ ମଧ୍ୟ ଡିକ୍ଲେୟାର ହେଇଯାଇଛି। ସେଥିପାଇଁ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ଫର୍ମ ଫିଲ୍ଅପ୍ କରିଛନ୍ତି, ସମସ୍ତେ ପ୍ରସ୍ତୁତ ହେଉଥିବେ ଏକ୍ଜାମ ଦେବା ପାଇଁ। ଆଜିର ଭିଡ଼ିଓରେ ଆଲୋଚନା କରିବା, ସ୍ପେଶାଲ ଓଟିଇଟି 2025 ପାଇଁ ଆମେ ନିଜକୁ କେମିତି ପ୍ରସ୍ତୁତ କରିବା, ଯାହାଫଳରେ ଇଏ ଏକ୍ଜାମ ଆମ ପାଇଁ ସହଜ ଏବଂ ଆମେ ଭଲ ସ୍କୋର କରିପାରିବା, ସେ ସମ୍ପର୍କରେ ଆଜିର ଭିଡ଼ିଓ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲଟି ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ନୋଟିଫିକେସନ ବେଲ୍ ଅନ୍ କରନ୍ତୁ, ଯାହାଫଳରେ ଚ୍ୟାନେଲରେ ଯେତେବେଳେ ଅପଡେଟ୍ ଭିଡ଼ିଓ ଆସିବ, ପ୍ରଥମେ ନୋଟିଫିକେସନରେ ଆପଣଙ୍କୁ ସୂଚନା ମିଳିଯିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେ ନାହିଁ। ସ୍ପେଶାଲ ଓଟିଇଟି 2025 ଏକ୍ଜାମ ପାଇଁ ଆମେ ପ୍ରିପେୟାର ହେବା ପୂର୍ବରୁ ଆମକୁ କେତୋଟି ଜିନିଷ ଜାଣିବାର ଆବଶ୍ୟକତା ରହିଛି। ପ୍ରଥମ କଥା ହେଉଛି ସିଲାବସ୍। ସିଲାବସ୍ କ'ଣ ରହିଛି? ପେପର 1। ପେପର 1 ଆପଣମାନେ ଜାଣିଛନ୍ତି, 150 ମାର୍କର ପରୀକ୍ଷା ହେବ। ଜେନେରାଲ କ୍ୟାଟେଗୋରୀ ପାଇଁ 60% ମାର୍କ ରଖିବାକୁ ପଡ଼ିବ। SC, ST, OBC, SEBC, PWD candidate ମାନଙ୍କ ପାଇଁ 50% ମାର୍କ ରଖିବାକୁ ପଡ଼ିବ। ଏଥିରେ କିଛି ପରିବର୍ତ୍ତନ ହେଇନାହିଁ। ପେପର 1, ଯୋଉ ପେପର 1ରେ ପାଞ୍ଚଟା ଗ୍ରୁପ ରହିଛି। ଗ୍ରୁପ ଏ ରେ ରହିଲା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି, ଇଏ 30ଟି କ୍ୱେଶ୍ଚନ ଆସିବ, 30 ମାର୍କର କ୍ୱେଶ୍ଚନ। ଗ୍ରୁପ ବି ରେ ରହିଲା ଲାଙ୍ଗୁଏଜ 1, ମାନେ ଓଡ଼ିଆ, ହିନ୍ଦୀ, ତେଲୁଗୁ, ବେଙ୍ଗଲୀ, ଇଏ ମଧ୍ୟ 30 ମାର୍କ, କିନ୍ତୁ ସେଥିରେ 10 ମାର୍କ ରହିବ ପେଡାଗୋଜି ଏବଂ 20 ମାର୍କ ରହିବ କଣ୍ଟେଣ୍ଟ। ସେଭଳି ଗ୍ରୁପ ସି ରେ ଲାଙ୍ଗୁଏଜ 2, ଯୋଉଟାକି ଇଂଲିଶ, ସେ ମଧ୍ୟ 30ଟି କ୍ୱେଶ୍ଚନ, ସେଥିରୁ 10 ମାର୍କ ରହିବ ପେଡାଗୋଜି ଏବଂ 20 ମାର୍କ ରହିବ କଣ୍ଟେଣ୍ଟ। ଗ୍ରୁପ ଡି ରେ ମ୍ୟାଥମେଟିକ୍ସ, ସେ ମଧ୍ୟ 30ଟା ପ୍ରଶ୍ନ, 30 ମାର୍କ, ସେଥିରେ 10 ମାର୍କ ରହିବ ପେଡାଗୋଜି ଏବଂ 20 ମାର୍କ ରହିବ କଣ୍ଟେଣ୍ଟ। ଗ୍ରୁପ ଇ ରେ ଏନଭାରମେଣ୍ଟାଲ ସାଇନ୍ସ, ସେ ମଧ୍ୟ 30ଟା କ୍ୱେଶ୍ଚନ, 30 ମାର୍କ, ସେଥିରେ 10 ମାର୍କ ରହିବ ପେଡାଗୋଜି ଆଉ 20 ମାର୍କ ରହିବ କଣ୍ଟେଣ୍ଟ। ଏଇଭଳି ଭାବରେ ଦେଖିବାକୁ ଗଲେ 150 ମାର୍କରୁ 70 ମାର୍କ ରହୁଛି ପେଡାଗୋଜି ଏବଂ 80 ମାର୍କ ରହୁଛି କଣ୍ଟେଣ୍ଟ। ପେପର 2। ପେପର 2ରେ କ୍ୟାଟେଗୋରୀ 1 ଅଛି, କ୍ୟାଟେଗୋରୀ 2 ଅଛି। କ୍ୟାଟେଗୋରୀ 1 ହେଉଛି କ'ଣ? ମ୍ୟାଥ ଆଉ ସାଇନ୍ସ। କ୍ୟାଟେଗୋରୀ 2 ହେଉଛି କ'ଣ? Social studies. ତ ଏ କ୍ୟାଟେଗୋରୀ 1 ଏବଂ କ୍ୟାଟେଗୋରୀ 2 ପାଇଁ କମ୍ପଲସରି ରହୁଛି ତିନିଟା ଗ୍ରୁପ। ଗୋଟେ ହେଉଛି ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି, 30ଟା କ୍ୱେଶ୍ଚନ, 30 ମାର୍କ। ଗୋଟେ ହେଉଛି ଲାଙ୍ଗୁଏଜ 1, ଯୋଉଟାକି ଓଡ଼ିଆ, ହିନ୍ଦୀ, ବେଙ୍ଗଲୀ, ତେଲୁଗୁ, 30 ମାର୍କ, ସେଥିରେ 10 ମାର୍କ ପେଡାଗୋଜି ଏବଂ 20 ମାର୍କ କଣ୍ଟେଣ୍ଟ। ସେଭଳି ଲାଙ୍ଗୁଏଜ 2, ଯୋଉଟାକି ଇଂଲିଶ, ସେ ମଧ୍ୟ 30 ମାର୍କ, 30ଟା କ୍ୱେଶ୍ଚନ, ସେଥିରେ 10 ମାର୍କ ପେଡାଗୋଜି ଏବଂ 20 ମାର୍କ କଣ୍ଟେଣ୍ଟ। ତାପରେ ରହୁଛି ଅପସନାଲ। ଅପସନାଲ ଅର୍ଥ ଯେଉଁମାନେ ମ୍ୟାଥ ସାଇନ୍ସ ଅପସନ ନେଇଥିବେ ତାଙ୍କ ପାଇଁ ଅଲଗା ଏବଂ ଯେଉଁମାନେ ସୋସିଆଲ ଷ୍ଟଡିଜ ନେଇଥିବେ ତାଙ୍କ ପାଇଁ ଅଲଗା। ମ୍ୟାଥ ସାଇନ୍ସ ବାଲାଙ୍କ ପାଇଁ କ'ଣ ରହିବ? ମ୍ୟାଥ ରହିବ 30ଟା କ୍ୱେଶ୍ଚନ, 30 ମାର୍କ, ଯୋଉଥିରେ କି 10 ମାର୍କ ପେଡାଗୋଜି ଏବଂ 20 ମାର୍କ କଣ୍ଟେଣ୍ଟ। ସାଇନ୍ସରେ ମଧ୍ୟ ସମାନ, 30ଟା ପ୍ରଶ୍ନ, 30 ମାର୍କ, 10 ମାର୍କ ପେଡାଗୋଜି ଏବଂ 20 ମାର୍କ କଣ୍ଟେଣ୍ଟ। ସେହିଭଳି ସୋସିଆଲ ଷ୍ଟଡିଜରେ ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସ, 30ଟା କ୍ୱେଶ୍ଚନ, 30 ମାର୍କ, ସେଥିରେ ମଧ୍ୟ 10 ମାର୍କ ପେଡାଗୋଜି ଏବଂ 20 ମାର୍କ କଣ୍ଟେଣ୍ଟ। ଜୋଗ୍ରାଫି, 30ଟା ପ୍ରଶ୍ନ, 30 ମାର୍କ, ସେଥିରେ ମଧ୍ୟ 10 ମାର୍କ ପେଡାଗୋଜି, 20 ମାର୍କ କଣ୍ଟେଣ୍ଟ। ପେପର 2ର ଦୁଇଟି ଅପସନରେ, ଯୋଉଟାକି ମ୍ୟାଥ ସାଇନ୍ସ ଗୋଟିଏ, ଆଉ ଗୋଟେ ହେଉଛି ସୋସିଆଲ ଷ୍ଟଡିଜ, ଏଥିରେ ମଧ୍ୟ 70 ମାର୍କ ରହୁଛି ପେଡାଗୋଜି ଏବଂ 80 ମାର୍କ ରହୁଛି କଣ୍ଟେଣ୍ଟ। ଆପଣମାନେ ଭଲ ସ୍କୋର କରିବା ପାଇଁ ଚାହିଁଲେ ଯେଉଁ ପାର୍ଟଟି ଆପଣଙ୍କର ଭଲ ହେଉଛି, ସେ ପେଡାଗୋଜି ପାର୍ଟ କିମ୍ବା କଣ୍ଟେଣ୍ଟ ପାର୍ଟ, ସେଇଥିରେ ଅଧିକ ଫୋକସ୍ ଦିଅନ୍ତୁ, ଯାହାଫଳରେ କ'ଣ ହବ ନା ଆପଣ ସ୍କୋର ଭଲ କରିପାରିବେ। ତା ସହିତ ପେଡାଗୋଜିକୁ ବି ଧ୍ୟାନ ଦିଅନ୍ତୁ, ଆପଣଙ୍କର ଭଲ ସ୍କୋର ହେଇପାରିବ ଏବଂ ସହଜରେ ଆପଣ ସ୍ପେଶାଲ ଓଟିଇଟିକୁ ପାସ୍ କରିପାରିବେ। ପେପର 2ରେ ମଧ୍ୟ ସମାନ କଥା, ପେଡାଗୋଜି 70 ମାର୍କ, କଣ୍ଟେଣ୍ଟ ରହୁଛି 80 ମାର୍କ। ଯୋଉ ଯୋଉ କଣ୍ଟେଣ୍ଟ ପେପର ଆପଣଙ୍କର ଭଲ ହେଉଛି, ତାର ଉପରେ ଅଧିକ ଫୋକସ୍ ଦେଲେ କ'ଣ ହବ ନା ଆପଣ ସ୍କୋର ଭଲ କରିପାରିବେ। ତା ସହିତ ପେଡାଗୋଜିକୁ ବି ଧ୍ୟାନ ଦେବେ, ସେଥିରୁ କିଛି ମାର୍କ ମିଳିଗଲେ ଆପଣ ସହଜରେ ପାସ୍ ମାର୍କ ରଖିପାରିବେ। ଆଶା କରେ ଭିଡ଼ିଓଟି ଆପଣମାନଙ୍କ ଇନଫର୍ମେଟିଭ ହେଇଥିବ। ଚ୍ୟାନେଲଟି ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ନୋଟିଫିକେସନ ବେଲ୍ ଅନ୍ କରନ୍ତୁ, ଯାହାଫଳରେ ଚ୍ୟାନେଲ ଯେତେବେଳେ ଅପଡେଟ୍ ଭିଡ଼ିଓ ଆସିବ, ପ୍ରଥମେ ନୋଟିଫିକେସନରେ ସୂଚନା ମିଳିଯିବ। ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି। ନମସ୍କାର, ବନ୍ଦେ ଉତ୍କଳ।